ହ୍ୟାଲୋ, ହାଇ, ଜୟ ଜଗନ୍ନାଥ। ଚାଲନ୍ତୁ ଆମେ ଚିକେନ୍ କବାବ ବନେଇବା। ଚିକେନ୍ କବାବ ପାଇଁ ମୁଁ 700 ଗ୍ରାମର ଚିକେନ୍ ନେଇଯାଇଛି ଗୋଟେ ବାଉଲରେ, ଦେଖନ୍ତୁ। ଆଉ ତା ଦେହରେ କ'ଣ କରିବା ନା, ଆମେ ଗୋଟେ ଲେମ୍ବୁକୁ କାଟିକିଣି ମଞ୍ଜି ବାହାର କରିଦେଇକି ସେ ଜୁସ୍ଟେ ଆମେ ପକାଇଦେବା। ମୁଁ ଫାଳେ ପକାଇ ଦେଇଛି ଆଉ ଫାଳେରେ ଲେମ୍ବୁ ମଞ୍ଜି ବାହାର କରିଦେଇଛି। ଜୁସ୍ଟାକୁ ପକାଇଦେବା। ତା ଦେହରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଲୁଣ ଗୋଟେ ଗୋଟେ ସ୍ପୁନ୍ ପକାଇ ଦେଇଛି। ତା ଦେହରେ ଆମେ କ'ଣ କରିଛନ୍ତି ନା, ଯେଉଁ ବ୍ଲାକ୍ ପେପର୍ ଆଉ ଗରମ ମସଲା, ଦହି, ଅଦା ରସୁଣ ପେଷ୍ଟ ସବୁ ମିଶାଇ ଦେଇ ଗୋଟେ ମାନେ ମ୍ୟାରିନେଟ୍ କରିକି ମୁଁ ରଖିଦେଇଛି, ଦେଖନ୍ତୁ। ଆଉ ଏବେ କ'ଣ କରିବା, ଗୋଟେ ବାଉଲ୍ 2 ଘଣ୍ଟା ଆପଣ ଘୋରେଇକି ରଖିଦେବେ। 2 ଘଣ୍ଟା ରଖି ସାରିଲା ପରେ ଆପଣ କ'ଣ କରିବେ ନା, ଗୋଟେ ବାଉଲରେ ଆମେ କ'ଣ କରିବା ନା, ଗୋଟେ ଅଣ୍ଡା କୁ ଭାଙ୍ଗି ଦେଇକିନି ନୁଡ଼ୁଲ୍ସର ସ୍ପୁନରେ ଆମେ କ'ଣ କରିବା, ତାକୁ ଏବେ ମେଲ୍ଟ ଟାଇପ୍ର କରିଦେବା। ଦେଖନ୍ତୁ, ମୁଁ ମେଲ୍ଟ କରିଦେଲି। ଆପଣ କ'ଣ ନା, ଏବେ କ'ଣ କରିବା, ତା ଦେହରେ କର୍ଣ୍ଣଫ୍ଲୋର୍ ଆଉ ମଇଦା ପକାଇକିନି ଆମେ ଗୋଳେଇ ଦେବା। ଅଣ୍ଡା ସହିତ ପୁରା ମେଲ୍ଟ କରିଦେବା। ତା ଦେହରେ ଆମେ କଲର୍ ଟିକେ ପକାଇବା। କଲର୍ ପକାଇଲେ ଭଲ ଦେଖାହେବ ଆଉ ଖାଇବାକୁ ଭଲ ଲାଗିବ। ଦେଖନ୍ତୁ, କଲର୍ ପକାଇ ଦେଇଛି। ଆପଣ ଅପସନ୍, ଆପଣ ପକାଇ ପାରିବେ ନାହିଁ, ପକାଇଲେ ପକାଇବେ, ନହେଲେ ନାହିଁ। କିନ୍ତୁ ମୁଁ ପକାଇଛି ଭଲ ଦେଖାଇବା ପାଇଁ। ତା ଦେହରେ ମୁଁ କ'ଣ ଗୋଳେଇ ଦେଲି ସବୁ ମିଶେଇକିନି। ଦେଖନ୍ତୁ, ମୁଁ ଗୋଳେଇ ଦେଇଛି, ପୁରା ଗୋଳେଇ ଦେଇକି ରଖିଦେଲି। ତାପରେ ଗୋଟେ କଢ଼େଇରେ ଆମେ କିଛି ତେଲ ନେଇଯିବା। ତେଲକୁ ଆମେ କ'ଣ କରିବୁ, ତେଲ ଗରମ ହେଇଗଲେ ଲୋ ଫ୍ଲେମ୍ ଦେଇକିନି ଆପଣ ଛାଣିବେ, କାରଣ ବେଶୀ ପୋଡ଼ିଯିବ, ଭିତରେ କଞ୍ଚା ରହିବ। ମୁଁ ଲୋ ଫ୍ଲେମ୍ ଦେଇକି ଛାଣିଛି। ଦେଖନ୍ତୁ, କେତେ କଲର୍ଟା କେତେ ମସ୍ତ ଦେଖାହେଉଛି। ଆଉ ସେଥିରେ କ'ଣ କରିବା, ଆମେ ଏବେ କିଛିଟା ଯେଉଁ ଭେସୁଙ୍ଗା ପତ୍ର ଆଣିକିନି ଆମେ ପକାଇଦେବା ତା ଦେହରେ, ଛାଣିଦେବା। ଛାଣିଦେଲେ ତା'ର ଟେଷ୍ଟଟା ଅଲଗା ଟାଇପ୍, ତା ଫ୍ଲେଭରଟା ଅଲଗା ଟାଇପ୍ର ଆସିବ, ଭଲ ଲାଗିବ, ଟେଷ୍ଟ ବହୁତ ବଢ଼ିଆ ଲାଗିବ। ଆଉ ଦେଖନ୍ତୁ, ଛାଣି ଦେଇକି ଏବେ କ'ଣ କଲା, ଗୋଟେ ଜାଗାରେ ମୁଁ ରଖିଦେଇଛି। କଲର୍ ତ ବହୁତ ବଢ଼ିଆ ହେଇଛି। ଆଉ ଭେସୁଙ୍ଗା ପତ୍ର ବି ଛାଣିକି ତା ଉପରେ ମୁଁ ଥୋଇ ଦେଇଛି। ଏମିତି କରି ଘରେ ଖାଆନ୍ତୁ, ପିଲାମାନଙ୍କୁ ଦିଅନ୍ତୁ। ଆଉ ପିଲାମାନେ ତ ବହୁତ ପସନ୍ଦ କରିବେ ଏମିତି ଖାଦ୍ୟ।